ରାତି ପାଇଲେ ହେବ ମତଦାନ, ଇଭିଏମ୍ରେ ବନ୍ଦ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ସରିଲା ପ୍ରଚାର, ନେତାଙ୍କର ବଢ଼ିଲା ହୃଦସ୍ପନ୍ଦନ। ଭୋଟରକୁ ମନାଇବାକୁ ହାତରେ ଅଛି ଗୋଟାଏ ରାତି। ଅନ୍ଧାରି ବିଜେ କରି ଭୋଟରକୁ ମନାଉଛନ୍ତି ନେତା। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସରିଛି ପ୍ରଚାର, ତଥାପି ନେତାଙ୍କ ମନ ବୁଝୁନାହିଁ। ରାତି ଅଧିଆ ଭୋଟରକୁ ମନାଇବାକୁ କରୁଛନ୍ତି ଶେଷ ପ୍ରୟାସ। କଳ ବଳ ଉଚ୍ଛଳରେ ଭୋଟରକୁ ମନାଉଛନ୍ତି ନେତା। ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ପଡ଼ିବ ଭୋଟ। ଆଜିଠୁ ଭୋଟ ଅଭିମୁଖେ ବାହାରି ସାରିଲେଣି ପୋଲିଂ ପାର୍ଟି। ପ୍ରଥମ ପର୍ଯ୍ୟାୟରେ 17 ରାଜ୍ୟ ଓ 4ଟି କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 102 ସିଟ୍ ପାଇଁ ଭୋଟିଂ ହେବ। ତାମିଲନାଡୁର ସମସ୍ତ 39ଟି ସିଟ୍, ରାଜସ୍ଥାନର 12ଟି, ଉତ୍ତରପ୍ରଦେଶର 8ଟି, ମଧ୍ୟପ୍ରଦେଶର 6, ଆସାମ, ମହାରାଷ୍ଟ୍ର, ଉତ୍ତରାଖଣ୍ଡର 5ଟି ଲେଖାଏଁ ସିଟ୍ରେ ଭୋଟିଂ ହେବ। ସେହିପରି ପଣ୍ଡୁଚେରୀ, ଲାକ୍ଷାଦ୍ୱୀପ, ଜମ୍ମୁ କାଶ୍ମୀର, ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ଗୋଟିଏ ଲେଖାଏଁ ସିଟ୍ରେ ବି ମତଦାନ କରିବେ ଜନସାଧାରଣ। ଏହାବାଦ ଛତିଶଗଡ଼ ମାଓପ୍ରବଣ ବୁଥ ସ୍ତରରେ ବି ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବ। ଅନ୍ୟପକ୍ଷରେ ଓଡ଼ିଶାରେ ବଢ଼ିଛି ରାଜନୀତି ଉଷ୍ମତା। ଦେଶର ଚତୁର୍ଥ ତଥା ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ପ୍ରାର୍ଥୀମାନେ ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବେ। ଏପ୍ରିଲ 26 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଓ ଏପ୍ରିଲ 29ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ମେ 13 ତାରିଖରେ ଓଡ଼ିଶାରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।